डर रहे हो क्या? थोड़ी बहुत डर लग रहा है ना इतना ऊपर? कोई नहीं, माता जी है ना। ଇଆଡ଼େ ଦେଖୁନ୍, ଆମର ବଲାଙ୍ଗୀରର ବି ବହୁତ ଆସିଯାଇଛନ୍ ଦାଦା ମାନେ, ଟିକେ ହାଇ କରିଦିଅନ୍ତୁ। ଦେଖୁନ୍, ଏଇଟା ଗୋଟେ ଝରଣା ଅଛି, ଯେନ୍ଟାକି ତଲେ ପଡୁଛେ ପାଏନ୍, ରୋପୱେର ପୁରା ସାଫ ଦିଶୁଛେ ପୁରା। ଆସିଗଲୁ ପତଞ୍ଜଳି ଯୋଗପୀଠ। ଦେଖୁନ୍, ଏନକେ ଏଣ୍ଟ୍ରି ହେବା ଏଇଟା। ଆଉ ରାମଦେବ ବାବା ଆଶ୍ରମର ଦେଖୁନ୍ ଖାନା ପିନା, ଦାଏଲ ଅଛି, ତରକାରୀ, ପନିର, ରାଇତା, ପଡ଼ିଗଲା ପାପଡ଼। ଦେଖୁନ୍, ମାନେ କେନ୍ତା ସୁନ୍ଦର ସୁନ୍ଦର ତ ଡ୍ରେସ୍ ମାନେ ଅଛି ବାବାର ଆଶ୍ରମ ଥି। ତ ବହୁତ ସାରା ସାର୍ଟ ବଗେରା ଏଇଟା ସବୁ। ଆମେ ଆଇଛୁ ଗଙ୍ଗା ଆରତି ଦେଖବାର୍ ଲାଗି ହରକି ପେଡ଼ି, ଯେନ୍ଟାକି ବହୁତ ପ୍ରସିଦ୍ଧ ହେ। ଗଙ୍ଗା ଆରତୀରେ ମାନେ କେନ୍ତା ଲୋକ ଅଛନ୍, କେତେ ମାତ୍ରାରେ ଭିଡ଼ଟା ରହିଛେ, କେତେ ଲୋକ ଗାଧଉଛନ୍ ଏ ଜାଗା। ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆଉ ଆମେ ଅଛୁ ହରିଦ୍ୱାରରେ। ଆଉ ହରିଦ୍ୱାରର ଗୋଟେ ପ୍ରସିଦ୍ଧ ମନ୍ଦିର ଯେନ୍ଟାକି ଚଣ୍ଡୀ ମନ୍ଦିର ଆମେ ବୁଲି ଯାଉଛୁ। ମୋର ସାଙ୍ଗେ ଅଛନ୍ ଚନ୍ଦୁ ଭାଇ, ଟିକେ ହାଇ କରିଦିଅ। ହଁ। ଆଜ୍ଞା ଆମର ସମ୍ବଲପୁରୀ ବୁଝି ନି ପାରନ୍, ହିନ୍ଦୀ ବୁଝସନ୍। ଆଉ ମତଲବ କି ହରିଦ୍ୱାରର ଗୋଟେ ବହୁତ ଫେମସ୍ ଜାଗା ହେ ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା ଏଥିଲାଗି ହେ ଯେ ଇନ ପାହାଡ଼ ବହୁତ ଘେରିକିରି ରହିଛେ ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ମାନେ ରହିଛେ। ସବୁ ଜିନିଷ ଟିକେ ଟିକେ ଦେଖମା ଆମେ। ଫିଲହାଲ ଆମେ ରାସ୍ତାରେ ଅଛୁ ଆଉ ମାତ୍ର 3-4 କିଲୋମିଟର ପରେ ସେଟା ପହଞ୍ଚି ଯିବା। ରୋପୱେରେ ଯିବାର ପଡ୍ସି ମାଙ୍କର ମନ୍ଦିର ନିକେ। ତ ଚାଲୁନ୍ ଆଗକେ ବଢ଼ମା। ଦେଖୁନ୍ କେତେ ସୁନ୍ଦର ପାହାଡ଼ ଅଛି ଆଉ ପାହାଡ଼ ଉପରେ ମାଙ୍କର ମନ୍ଦିର ହେ। ବହୁତ ଲୋକ, ବହୁତ ଟୁରିଷ୍ଟ ଆସନ୍, ବିଶେଷ କରି ଏଇ ଜାଗା ନିକେ ଆସନ୍ ଆମର ଫରେନର୍ସ ମାନେ। ବହୁତ ମାତ୍ରାରେ ଭିଡ଼ ରହେସି ଆଉ ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସଟା ଆମର ଇଣ୍ଡିଆର, ଆଉ ଏଥିଲାଗି ଆମେ ପ୍ରାଉଡ ଫିଲ୍ କରସୁଁ। ତ ଇ ଜାଗାରେ ଗାଡ଼ି ଆମେ ପାର୍କ କଲୁ ଫିଲହାଲ। ଆଉ ହରିଦ୍ୱାର ବୁଲବାର୍ ଲାଗି ବସ୍ ସାଙ୍ଗେ ସାଙ୍ଗେ କାର, ଟ୍ୟାକ୍ସି, ତାର ସାଙ୍ଗେ ସାଙ୍ଗେ ଅଟୋ ଆର୍ ଟୋଟୋ ସବୁ ଜିନିଷ ମିଲି ଯାଏସି। ये माता चंडी देवी का एंट्री गेट है। ऐसे देखो, बहुत सारे लोग आ रहे हैं। ये फूल वगैरह यहाँ पर है। देखो, ये ऐसे ଇହାଦେ ଆମେ ରୋପୱେରେ ବସି ସାରିଲୁନ, ଉପରକେ ଯାଉଛୁଁ ଧୀରେ ଧୀରେ କରି ମାତାଙ୍କର ମନ୍ଦିର ନିକେ। ଦେଖୁନ୍, ମାନେ ଏଇ ଜାଗାରେ ଆମେ ଅଛୁ, କେନ୍ତା ଲାଗୁଛେ। ଓ ମାଇ ଗଡ୍ ବାଲା ସିଚୁଏସନ। କେତେ ତଲେ ଯେ ଦେଖୁନ୍, ପୁରା ସେତ୍କି ତଲୁ ଆମେ ଆଉଛୁ ଉପରକେ, ପୁରା ଆମେଜିଂ ଲାଗୁଛେ। ବହୁତ ସାରା ଗାଡ଼ି ହଉଛେ। ଦେଖୁନ୍, ଏଇଟା ବି ଗୋଟେ ଟୁରିଷ୍ଟ ମାନେ ଆଇଛନ୍। ଦେଖୁନ୍ କେନ୍ତା ରହିଛେ ଇନର ସିନେରୀଟା, ପୁରା ଏକଦମ ଗର୍ଜସ୍ ଲାଗୁଛେ। ଆଉ ଟିକେ ପରେ ପହଞ୍ଚି ଯିମା। ଦେଖୁନ୍, ଏଇନର ପାହାଡ଼ର ନଜାରା ଦେଖୁନ୍, ବହୁତ ଖୁବସୁରତ ଅଛେ। ଓ ମାଇ ଗଡ୍, ଦେଖୁନ୍ ଆମେ କେତେ ଉପରକେ ପଲେଇ ଆଇଛୁଁ, କେତେ ଲୋକ ଆଉଛନ୍ ଯାଉଛନ୍। ଏଇଟା ଦେଖୁନ୍, ଏମାନେ ଆଇଥିଲେ, ଏଇଟା ଯାଉଛନ୍। ଏନ୍ତା ପୁରା ଏତେ ଉପରକେ ଆମେ ପଲେଇ ଆଇଛୁ ନା। डर रहे हो क्या? थोड़ी बहुत डर लग रहा है ना इतना ऊपर? कोई नहीं, माता जी है ना। बहुत सारे लोग आ रहे हैं यार, क्या डरना। ये देखो कैसे लोग आ रहे हैं, कितना नीचे आ गए देखो भाई, पूरा एकदम बहुत ही ऊपर, सॉरी बहुत ही ऊपर आ गए हम। बहुत सारे लोग यहाँ आ रहे हैं, जा रहे हैं। देखो किस तरह हाय हेलो कर रहे हैं। और भी बहुत सारे लोग आ रहे हैं ऊपर से। वो देखो कितना दूर, और ज़्यादा दूर नहीं पहुंच जाएंगे अभी। बहुत अच्छा नज़ारा है यहाँ का माहौल। ओ my God, क्या सीन है। शोर शराबा कर रहे हैं। ପାସକେ ପହଞ୍ଚି ଗଲା। ଏ ଦେଖ, ଓ ମାଇ ଗଡ୍, ଦେଖ ବହୁତ ଲୋକ ଆଉଛନ୍ ଭାଇ, ପହଞ୍ଚି ଗଲା। ସୁନ୍ଦର ପରିବେଶ ଅଛି ପୁରା, ମାନେ ଜୀବନ ସର କରବା ପୁରା ଏଇ ଭଳିଆ ସିଚୁଏସନ୍ ହେ। ଏ ଉପରେ ବହୁତ ଲୋକ ଆଇଛନ୍, ଏନ୍ଜୟ କରୁଛନ୍। ଇଆଡ଼େ ଦେଖୁନ୍, ଆମର ବଲାଙ୍ଗୀରର ବି ବହୁତ ଆସିଯାଇଛନ୍ ଦାଦା ମାନେ, ଟିକେ ହାଇ କରିଦିଅ ଟିକେ।
ହ୍ୟାଲୋ ଦାଦା।
ମାନେ କେନ୍ତା ଭଲ ଲାଗଲାନି ଏ ରୋପୱେଟା?
ହଁ,
ଜୀବନ ସର କଲା ଭାଇ?
ନାଇଁ ନାଇଁ ନାଇଁ।
ମୁଇଁ କେଭେ ନାଇଁ ବସି।
ଭାଇ ତମେ
ବଲାଙ୍ଗୀରର ଛୁଆ ଟିକେ ଦମ ଟିକେ ଅଲଗା ରହିଛି ନାଇଁ କି? ଆଇଛନ୍ ଦେଖୁନ୍, ଓଡ଼ିଶାର ଲୋକମାନେ ବି ଆଇଛନ୍। ଖୁସି ଲାଗୁଛି ପୁରା ଦେଖିକିରି, ପରେଶାନ ହେଇଯିବ ପୁରା। ଏଇଟା ଦେଖୁନ୍, କେନ୍ତା ଲୋକ ବାଗ ଅଛି, ଚପଲ ଫପଲ ରଖବାର୍ ଲାଗି କହୁଛନ୍। ଦେଖୁନ୍, ଦେଖୁନ୍, ପ୍ରସାଦ ନଉଛୁ ଆମେ।
100 रुपए वाला ये।
ଇଏ ଦେଖ, ଏଇଟା ବହୁତ ସାରା ଜିନିଷ ଅଛି। ଏନ୍ତା ଫୁଲ ମାନେ ଏନେ ରଖିଛନ୍, ମାନେ ପୂଜା ପାଠ କରବାର୍ ଲାଗି। ବହୁତ ସୁନ୍ଦର ଯେ ବହୁତ ଲୋକ ଆଉଛନ୍ ଯାଉଛନ୍। ଭାଇଙ୍କର ଦୁକାନ ଆମେ ନେଲୁ। ବହୁତ ଲୋକ ଡାକୁଥିଲେ, କିନ୍ତୁ ଭାଇଙ୍କର ଦୁକାନ ପସନ୍ଦ ଲାଗଲା। ତ ହାଇ କରିଦେବେ, ହାଇ କରିଦେବେ ସେ। ହଁ, ଓକେ। ଦେଖୁନ୍, ऐसे ऐसे है।
ଆଉ ଆମେ ଏଇ ବାଟୁ ଯିମା। ଏଇଟା ମାଙ୍କର ମନ୍ଦିରର ପ୍ରବେଶ ଦ୍ୱାର ଏଇଟା। ଦେଖୁନ୍, ମନ୍ଦିର ଦର୍ଶନ କରି ମାକେ ଫେରି ଆଇଲୁ। ଆଉ ଭିତରେ ତ ଫଟୋ ଭିଡ଼ିଓ ଏଲାଉ ନି ଥାଏ, ସେଥିଲାଗି ଭିଡ଼ିଓ ବନେଇ ନି ପାରି। ଆଉ ଏଇ ଭଳିଆ ଅଛେ ଇନରଟା ଦେଖୁନ୍। ଏଇଟା ତ ଫେର୍ ଯେନ୍ ଆମେ ଢୁକିଥିଲୁ ସେ ଏଣ୍ଟ୍ରି ଗେଟ୍। ଆଉ ଏଇଟା ଏନ୍ତା ଅଛେ, ଇଆଡ଼େ ବି ହଲ୍ ଅଛେ, ସେଟା ଗୋଟେ ବ୍ରିଜ। ଆଉ ସିଆଡ଼େ ଅଛି ପେଡ଼ି ହେ, ଯେନେ କି ବୃନ୍ଦାବନର ଆମ ସରି ଗଙ୍ଗା ଆଳତି କରାହେସି ସେ ଜାଗାରେ। ଆଉ ଏଇଟା ମନ୍ଦିର ତ ଆମେ ଇଆଡ଼ୁ ଆଇଲୁ, ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗଲା ଇନର ପରିବେଶ। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ, ଥରେ ଆସୁନ୍, ଭିଜିଟ୍ କରି ଆସୁନ୍। ଆଉ ଦର୍ଶକମାନେ ଦେଖୁନ୍, କେତେ ଅଡ଼ିଏନ୍ସ ଆଉଛନ୍ ଇନକେ ଭିଜିଟ୍ କରି। ଆଉ ଏଇଟା ଗୋଟେ ଫ୍ୟାମିଲି ବୋଧେ ସମାନ ଡ୍ରେସ୍ କୋଡ୍ ଅଛି, ଗୋଟେ ୟୁନିକ୍ ଲାଗଲା ଦେଖୁନ୍। ଏବେ ଧୀରେ ଧୀରେ ଆମେ ଉତରୁଛୁ। ଆଉ ଏଇଟା ସେ ପାହାଡ଼ କେନ୍ତା ଲାଗୁଛେ। ଆଉ ଏଇ ସିନ୍ଟା ମୁଇଁ ଦେଖାବାର୍ ଲାଗି ଖାସ କରି ସିଟ୍ ବଦଲେଇ ଦେଖୁନ୍ କେନ୍ତା ରହିছে। ଦେଖୁନ୍, ପୁରା ଏକଦମ ନଜାରା ଏନ୍ତା ଅଛେ। ଆଉ ଏଇଟା ଏଇ ଯେ ଯାଇଥିଲୁ ମାତାଜୀଙ୍କର ମନ୍ଦିର ଏଇଟା। ଦେଖ, ଏଇଟା ସେ ମାତାଜୀଙ୍କର ମନ୍ଦିର ଦେଖୁନ୍ କେନ୍ତା ଅଛି। ଏଇଟା ଉପରକେ ଏଇଭଳିଆ ଅଛି। ଏଇ ଜାଗାକେ ଆମେ ଯାଇଥିଲୁ। ଏଇଟା ଦେଖୁନ୍, ଇନୁ ହେନ ତ ଫଟୋ ଏଲାଉ ନି କରିथे। ଇନୁ ଦେଖୁଥିବେ, ମାତାଙ୍କର ମନ୍ଦିର ଦର୍ଶନ କରୁନ୍। ଏଇଟା ସିନ୍ ଏ, ଏଇ ଜାଗାରେ ଆମେ ବସିକରି ଯାଉଛୁ। କେତେ ତଲ ଅଛି ଦେଖୁନ୍, କେତେ ଲୋକ ଆଉଛନ୍ ଦେଖୁନ୍। ପୁରା ଏକଦମ ଜାଣିପାରୁଛନ୍ କେତେ ଭିଡ଼ ଥିବେ ଏଇ ଜାଗାରେ, କେନ୍ତା ଏସବୁ ଲୋକ ଆଉଛନ୍ ଯାଉଛନ୍। ପୁରା ଏକଦମ ଦେଖୁନ୍, ପୁରା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଉଛନ୍ ଯାଉଛନ୍। ଦେଖୁନ୍, ଏବେ ଦେଖୁନ୍ ମାନେ କେତେ ଲୋକ ଆଉଛନ୍ ଯାଉଛନ୍ ଉପର ସେ। ଏ ଦେଖୁନ୍, ମାନେ ଏତେ ଉପରୁ ଦେଖୁନ୍, ଏଇଟା ଗୋଟେ ଝରଣା ଅଛି ଯେନ୍ଟାକି ତଲେ ପଡୁଛେ ପାଏନ୍, ରୋପୱେର ଉପରେ ସାଫ ଦିଶୁଛେ ପୁରା। ଦୋକାନ ଥିଲା, ବହୁତ ବଢ଼ିଆ ଜିନିଷଟେ ମିଳୁଥିଲା, ଯେନ୍ଟାକି ଏଇଟା ଲେମ୍ବୁ ପାନି ଗୋଟେ ଅଲଗା ଟାଇପ୍ର ବନଉଛନ୍। ଦେଖୁନ୍, ପୁରା କେନ୍ତା ହଲେଇ ହଲେଇ କରି ବନଉଛନ୍, ପୁରା ମିଶି ଯାଉଛେ ପୁରା। क्या नाम भैया आपका?
रोहित।
रोहित भैया का दुकान है। आप जब भी आइए हरिद्वार, यहाँ गौरी शंकर मंदिर में इनके यहाँ पर अच्छा मिलता है।
गौरी शंकर मंदिर।
ବହୁତ ଗର୍ଜିୟସ୍ ଲାଗୁଛେ। ଦେଖୁନ୍, ଶିବଙ୍କର ଗୋଟେ ମୂର୍ତ୍ତିଟେ ଅଛେ। ୱାଓ, କେନ୍ତା ଲାଗିছে ଦେଖୁନ୍, ମହାକୁମ୍ଭ ନଗରୀ ହରିଦ୍ୱାର। ରହିଗଲା ସେ ଆମର ଶିବ ବାବା ଆମର ପଛାରେ ରହିଗଲେ, ଆମେ ଆଗକେ ପଳେଇ ଆଇଲୁ। अभी डर नहीं लग रहा है ना चंदू जी?
नहीं, नहीं लग रहा।
चलो, अभी हम यहाँ ଆମେ ଯିମୁ, କାଁ କରବା ଇନ କି ନି କାଣା ହଉଛି କି ହିନ୍ଦୀ ବାଲା ସେ ଭେଟ ପଡ଼ିଲାନି ଆକ୍ଚୁଆଲି। ମାନେ हिंदी घे के चन के हिंदी मेरा बाहर जाता है घे के चन के, और घे के चन के जिनका मैं बोलता हूँ ओडिया भी बाहर जाता है। तो ଆପଣ ମାନେ ଯେନ୍ ମାନେ ବୁଝୁଛନ୍ ବୁଝିଯିବେ, ଆଉ ଯେନ୍ ମାନେ नहीं ବୁଝବାର୍ କାଁ କରବା। ଇହାଦେ ଆମେ ମା ଚଣ୍ଡୀ ଦେବୀ ମନ୍ଦିର ବାହାରି କରି ଯାଉଛୁ ବାବା ରାମଦେବଙ୍କର ଆଶ୍ରମ କେ। ଗୋଟେ ସରପ୍ରାଇଜ ଆପଣମାନଙ୍କର ଲାଗି। ତ ଆଶ୍ରମରେ କେନ୍ତା ରହିଛେ, କାଣା ରହିଛେ, ସବୁ ଡିଟେଲ୍ସ ଦେଖମା। ଆଉ ଯଦି ହେଇପାରବା, ଯଦି ବାବା ଥିବେ ବେଲେ ଟିକେ ଭେଟ ବି ପଡ଼ମା, ସେ ଆଶା ନେଇକରି ବାହାରିଛୁ। ଦେଖାଯାଉ କାଣା ହଉଛେ। ଭେଟି ପାରିଲେ ତ ଭିଡ଼ିଓ ଆସବା, ଭେଟି ନି ପାରିଲେ ଆଶ୍ରମର ଗଛ କୁଟ ଦେଖିକିରି ପଲେଇ ଆମା। ଏଟା ଆସିଗଲୁ ପତଞ୍ଜଳି ଯୋଗପୀଠ। ଦେଖୁନ୍, ଇନକେ ଏଣ୍ଟ୍ରି ହେବା ଏଇଟା। ହରିଦ୍ୱାର କେନ୍ତା ଅଛି, ୱାଓ, ଏଣ୍ଟ୍ରି ହେଇଗଲା। ଦେଖୁନ୍, କେତେ ବଡ଼ ବଡ଼ ବିଲ୍ଡିଂ ମାନେ ଅଛି। ଇନ ବି ଲେଖା ହେଇଛି
सामने।
ପରିଧାନ, ସାମନେ ଆୟୁର୍ବେଦ ସଂସ୍ଥାନ। ଦେଖୁନ୍, ଏନ୍ତା ରହିଛି ପୁରା କା ପୁରା। ଏନ୍ତା ବହୁତ ଲମ୍ବା ଭିଡ଼ ହେ। ଗାଡ଼ି ମଟର କେତେ ଥୁଆ ହେଇଛି ଦେଖୁନ୍ ପତଞ୍ଜଳି ଯୋଗପୀଠ ଆଶ୍ରମରେ। ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଦେଖୁନ୍, ପତଞ୍ଜଳିର ଏଇଟା। ଆଶ୍ରମରେ ଖାଇବା ଲାଗି ଆଇଲୁ। ଏଇନ ଦେଖୁନ୍, ଏଇଟା କାଉଣ୍ଟର ଏ ଜାଗାରେ ଦେଇଛୁ, ସେଟାକେ ଏଟା ବାଢୁଛନ୍। ବିଲ୍ ଆନଲୁ ବାଟବାରଟା ଆଉ ଉପରେ ମିଲବା ବେଲେ ଏଇଟା ଇନ ଖାଇବାର୍ ଲାଗି ସ୍ପେଶାଲ ଥାଲି କେତେ ଟଙ୍କା ଦେଖୁନ୍, 380 ଟଙ୍କା। ଆଉ ରାମଦେବ ବାବା ଆଶ୍ରମର ଦେଖୁନ୍ ଖାନା ପିନା, ଦାଏଲ ଅଛି, ତରକାରୀ, ପନିର, ରାଇତା ପଡ଼ିଗଲା, ପାପଡ଼, ଏଇଟା ରୁଟି, ଏଇଟା ମିଠାଟେ ଦେଇଛନ୍, ତାର ସାଙ୍ଗେ ଏଇଟା ସଲାଡ଼ ଅଛି। ଏବେ ଏଇ ପ୍ରକାର ସୁବିଧା ଅଛି ଏଇ ଜାଗାରେ, ଆପଣମାନେ ଆସିଲେ ଏଇନ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ସଫାସୁତୁରା ଅଛି, ଖାନା ପିନା ବି ଭଲ ଥିବ। କେନ୍ତା ଭାଇ, कैसा लग रहा है? खाना बहुत ଟେଷ୍ଟି है କହୁଛନ୍, ମୋର ମୁହେଁ ବି ପାଏନ୍ ଆସିଗଲାଣି, ଖାଇଦଉ ଜଲ୍ଦି ଜଲ୍ଦି। ଏଇଟା ଦେଖୁନ୍, ଏଇଟା ସବୁ ଏଇଟା ମାନେ ଅଛେ ବିଲ୍ଡିଂ ମାନେ, ଇଆଡ଼ୁ ସିଆଡ଼କେ ଯିବାର୍ ଲାଗି ଗୋଟେ ଗୋଟେ ଏଇଟା ବନା ହେଇଛେ। ବହୁତ ସାରା ବିଲ୍ଡିଂ ହେ, ବହୁତ ସୁନ୍ଦର ଜାଗା ହେଇଛେ। ଏନ୍ତା ଏଇ ଜାଗାରେ ଆମେ ଖାଉଥିଲୁ, ଏଇଟା ସେ ହୋଟେଲ। ହଁ, ଖାଇ ପିଇ ସାରିଲୁ। ଦେଖୁନ୍, କେଡ଼େ ଯାବଡ଼ ବିଲ୍ଡିଂଟେ ହେଇଛେ ବାବା ରାମଦେବର।
ଆଉ ଇନ ତାଙ୍କର ସବୁ ପ୍ରଡ଼କ୍ଟ ଯେତ୍କି ବି ସେ ଆଜ ତକ୍ ବନେଇଛନ୍ ପରିଧାନ, ସେ ଜାଗା ନିକେ ଯାଉଛନ୍ ଯେନ୍ ଜାଗାରେ କି ସବୁ ଜିନିଷ ଆଭେଲେବୁଲ୍ ରହେସି। ଏଇଟା ଦେଖୁନ୍ ପରିଧାନ, ଯେନ୍ଟାକି ବାବାଙ୍କର ଏଇଟା ସବୁ ଅଛି। ଏଇଟା ଏନ୍ତା ରହିଛି ଦେଖୁନ୍, କେଡ଼େ ବଡ଼ ମଲ୍ ଏ। ଦେଖୁନ୍ ମାନେ କେନ୍ତା ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛି ବାବାର ଆଶ୍ରମ ଥି। ତ ବହୁତ ସାରା ସାର୍ଟ ବଗେରା ଏଇଟା ସବୁ ରହିଛି। ତାପରେ ଏଇଟା ଦେଖୁନ୍ ପ୍ରାଇସ୍ ପ୍ୟାଣ୍ଟ ଟି ସାର୍ଟ 299, 299 ଟଙ୍କା ଅଛି, ଏଇଭଳିଆ ଅଛି। ତାର ସାଙ୍ଗେ ଇଆଡ଼େ ଯେନ୍ ପତଞ୍ଜଳିର ଯେନ୍ଟା ଆମେ ଖୋଜସୁଁ ବାସମତୀ ରାଇସ୍, ଚାୟ ବଗେରା, ଏଇଟା ଟୋଟାଲ ପୁରା ବଢ଼େଟେ ମଲ୍ ଏ। ବହୁତ ଲୋକ ଘିନୁଛନ୍ ସିଆଡ଼େ ବି ଦେଖୁନ୍। ତାରପରେ ଆମା ଇଆଡ଼େ ଲେଡ଼ିସ୍ ସାରା ଲୋକ ଆସେ। ଏଇଟା ମୁକ୍ତି ରୁଦ୍ରାକ୍ଷ ମାନେ ଇନ ମିଲୁଛି। ତାପରେ ଇନ ବହୁତ ଭେରାଇଟି ଭେରାଇଟିର ଟି ସାର୍ଟ ମାନେ ସାର୍ଟ ମାନେ ଆଭେଲେବୁଲ୍ ଅଛି, କୁର୍ତ୍ତା ମାନେ ଆଭେଲେବୁଲ୍ ଅଛି। ଦେଖୁନ୍ ମେନ୍ ଟି ସାର୍ଟ ମାନେ ସବୁ ଅଛି ଏଇ ଜାଗାରେ, ଯେନ୍ଟାକି ଏଇଟା ଟି ସାର୍ଟ ସେକ୍ସନ୍। ଏଇଟା ଗୋଟେ ଦେଖୁନ୍ କେନ୍ତା ଦିଶୁଛେ, ତାର ପ୍ରାଇସ୍ ଅଛି 899 ଟଙ୍କା। ଇଆଡ଼କେ ପଳେଇ ଆମ ଏଇଟା ଏ ଡିଜାଇନ୍ର ସାର୍ଟ ଅଛି, ଏଇଟା 1199 ଭଳିଆ ରହିଛି। ଚଏସ୍ କରିବେ ଗୋଟେ ଗୋଟେ କରି। ଏଇଟା ଭଲ, ଏଇଟା ଦେଖୁନ୍ 899। ଏଇ କଲର୍ ଅଛି, ଏଇ କଲର୍ ଅଛି, ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍। ଏଇଟା ସେଠି କାଣା ଆମର ସବୁ ନିକର ପ୍ୟାଣ୍ଟ ଟ୍ରାଉଜର ମାନେ ଅଛି। ତାର ପ୍ରାଇସ୍ ଦେଖିଦଉନ୍ 1299 ଟଙ୍କା। ଆଉ କିନ୍ତୁ କ୍ୱାଲିଟି ଅଛି, ସବୁ କପଡ଼ା ପୁରା ବେଷ୍ଟ କ୍ୱାଲିଟିର ଅଛି। ଏଇଟା ସାର୍ଟ ମାନେ ଅଛି 999 ଟଙ୍କା ଅଛି। କଟନ୍ ରାଇସ୍ ଦେଖୁନ୍, ଏଇଟା ସବୁ 999 ଟଙ୍କାର ଏସବୁ ଅଛି ଏଇଟା। ଆଉ ଏଇଟା ବହୁତ ବହୁତ ଡିଜାଇନ୍ର ଅଛି। ଏଇଟା 1700 ଟଙ୍କା, ଏଇଟା 1700 ଟଙ୍କା। ଏଇଟା ପୁରା କା ପୁରା ଏଇଟା ଫୁଲ୍ ସାର୍ଟ ମାନେ ବୋଧେ ଫୁଲ୍ ସାର୍ଟ ଏଇଟା 1199। ଗୋଟେ କୁର୍ତ୍ତା ଅଛି, ଏଇଟା ନୂଆ ନୂଆ ଡିଜାଇନ୍ର ଅଛି। ତାରପରେ ଇଆଡ଼େ ଜିନ୍ସ ମାନେ ଅଛି, ଜିନ୍ସ ମାନଙ୍କ ରେଟ୍ ଦେଖେଇ ଦଉଛେ। ଏ 2000 ଟଙ୍କା, 2100 ଟଙ୍କା ଅଛି। ଆଉ ଏଇଟା ବହୁତ ଭେରାଇଟିର କଶ୍ମୀରୀ ସଲ୍ ମାନେ ଅଛି। ଏଇଟା ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର। ଏଇଟା ତାର ପ୍ରାଇସ୍ ଦେଖେଇ ଦଉଛେ। ଏଇଟା ଆମର ସ୍ୱେଟର 3499 ଟଙ୍କା ଏଇଟା ସ୍ୱେଟର। ଏନ୍ତା ସବୁ ଭେରାଇଟିର ପୁରା ଭରି ରହିଛି। ତାପରେ ଇଆଡ଼କେ ଯଦି ଆମେ ଯିମା ବୁଲି, ଏଇଟା ଲେଡ଼ିସ୍ ଗାର୍ମେଣ୍ଟ ସବୁ ଆଭେଲେବୁଲ୍ ରହିଛି। ଏଇଟା ମେନ୍ ଟି ସାର୍ଟ, ଏଇଟା ଛୁଆମାନଙ୍କର ଚପଲ କଢ଼େଇ, ଏଇଟା ଏଇସବୁ ଅଛି। ଇଆଡ଼କେ ଛୁଆମାନଙ୍କର ଡ୍ରେସ୍ ମାନେ ପୁଅ ପିଲାମାନଙ୍କର। ଏଇଟା ଦେଖୁନ୍ ଅଛି 799 ଟଙ୍କା। ଏଇଟା ଏନ୍ତା ସାରା ଅଛି ପୁରା। ଆଉ ଲେଡ଼ିସ୍ ମାନଙ୍କର ଆଇଟମ୍ ବହୁତ ସାରା ଅଛି। ଏଇଟା ଇ ଡିଜାଇନ୍ ମାନେ ଅଛି ଦେଖୁନ୍, ଏଟାର ପ୍ରାଇସ୍ 1699 ଟଙ୍କା ଲେଡ଼ିସ୍ ମାନଙ୍କରଟା। ଦେଖୁନ୍ ଏ ସବୁ ଜିନିଷ ପୁରା ଗୋଟେ ଗୋଟେ କରି ଆଭେଲେବୁଲ୍ ରହିଛେ। ଏଇଟା ଟି ସାର୍ଟ ହେଇଗଲା। ଏଡ଼କେ ଆମ ବୋଲେ ଏଇଟା ଛୁଆମାନଙ୍କର ଲାଗି, ଏଇଟା ଲେଡ଼ିସ୍ ମାନଙ୍କର ବ୍ୟାଗ୍ ଅଛି। ଦେଖୁନ୍ କେନ୍ତା କେନ୍ତା ଡିଜାଇନ୍ ଡିଜାଇନ୍ର ବ୍ୟାଗ୍ ମାନେ ଇଆଡ଼େ ସବୁ। ଇଆଡ଼େ ଛୁଆମାନଙ୍କରଟା ଅଛି, କିଡ୍ସ ସେକ୍ସନ୍, ଗାର୍ଲ ଇଆଡ଼େ ପ୍ୟାଣ୍ଟ ମାନେ ମିଲୁଛି। ତାରପରେ ଇଆଡ଼େ ଲେଡ଼ିସ୍ ମାନଙ୍କର ଲାଗି ଜିନ୍ସ ପ୍ୟାଣ୍ଟ ସବୁ ପୁରା ହାଇ କ୍ୱାଲିଟିର ଅଛି ଇନୁ ଏନ୍ତା। ଏଇଟା ଆଶ୍ରମର ବାହାରେ। ଏଇଟା ଶାଢ଼ୀରେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ସବୁ କଶ୍ମୀରୀ ପ୍ୟାଟର୍ନର ଶାଢ଼ୀ ମାନେ। ତାରପରେ ଇଆଡ଼େ ସବୁ ସେକ୍ସନ୍ ମାନେ ଦେଖୁନ୍, ଟି ସାର୍ଟ ବଗେରା ସବୁ ଅଛି ଲେଡ଼ିସ୍ ମାନଙ୍କର। ତାପରେ ଇଆଡ଼େ ଯେନ୍ ଗୋଟେ ସ୍ପୋର୍ଟସ୍ ଆଇଟମ୍ ଏ ସବୁ ଜିନିଷ ଇନ ରଖା ହଉଛି। ଏଇଟା ପ୍ଲାଜୋ ମାନେ ଅଛି ଲେଡ଼ିସ୍ ମାନଙ୍କର। ଏଇଟା ପୁରା କା ପୁରା ନ୍ୟୁ ଆରାଇଭାଲ ସେକ୍ସନ୍, ନିକର ପ୍ୟାଣ୍ଟ ମାନେ ଅଛି ସବୁ। ଆଉ ହଲ୍ଟା ଇଆଡ଼େ ଯଦି ଯିମା ବେଲେ ଆମେ ଏଇଟା ସବୁ ପାଇମା ବ୍ରିଫ୍, ଥଣ୍ଡା ପାଉଡ଼ର, ଏନ୍ତା ମାନେ ପୁରା ହଲ୍ ହିଁ ଅଛି ପୁରା ସବୁଆଡ଼େ। ଆଉ ବହୁତ ସୁନ୍ଦର ଲାଗୁଛି, ଖାଇବାର ପିଇବାର ଜିନିଷ ବି ରହିଛେ। ଏଇଟା ସବୁ ନିଜର ପତଞ୍ଜଳିର ସବୁ ପ୍ରଡ଼କ୍ଟ ଅଛି ଏଇ ଜାଗାରେ। ଗ୍ରୀନ୍ ପ୍ଲଟ୍ ଦେଖୁନ୍ ପୁରା କା ପୁରା ଏନ୍ତା ରହିଛେ। ତାରପରେ ଯିମା ତ ପତଞ୍ଜଳି ହେୟାର କଣ୍ଡିସନର, ଫେସ୍ ୱାଶ୍, ଯାହା ବି ଯେତ୍କି ବି ମାନେ ସାମାନ ଅଛି, ଅଲ୍ ଯେତ୍କି ବି ସାମାନ ପତଞ୍ଜଳିରେ ପାଉଛନ୍ ଆପଣମାନେ ବାହାରେ, ସବୁ ଜିନିଷ ଏଇ ଜାଗାରେ ଆଭେଲେବୁଲ୍ ରହିছে। ଦେଖୁନ୍ ଏଟା ବି ବହୁତ ସାରା ହନି, ମହୁ ରସ ଫରସ ସବୁ ଟୋଟାଲି ଆଭେଲେବଲ୍ ଅଛି। ଏ ଦେଖୁନ୍, ଲେଡ଼ିଜ୍ ମାନେ ସବୁ ଘିନୁଛନ୍। ଏଟା ଗୋଟେ ଟି ସାର୍ଟଟେ ଘିନଲି, ଆଇଛେ ତ କିଛି ଗୋଟେ ଘିନିକରି ନେମି ବୋଇଲି। ତାର 899 ଟଙ୍କା ତାର ପ୍ରାଇସ୍ ଅଛି। ଟି ସାର୍ଟ ଏଇଟା ନଉଛୁ ଏ ଜାଗାରୁ। ଭାଇ ଆମର ବିଲିଂ କରୁଛନ୍। ମହର୍ଷି ଚରକର ଏଇଟା ରହିଛି, ମହର୍ଷି ଚରକ, ପିରିୟଡ଼ 200 BC, author of Charak Samhita. ତାଙ୍କର ଏଇଟା ମୂର୍ତ୍ତି ଲାଗିছে। ଆଉ ଏଇଟା ପୁରା ପୁରା ପତଞ୍ଜଳିର ହସ୍ପିଟାଲ। ଏଇଟା ହସ୍ପିଟାଲ କେତେ ବଡ଼ ଏରିଆ ଅଛି ଦେଖୁନ୍। ଆଉ ଇଆଡ଼େ ଗଲେ ପତଞ୍ଜଳିର ଯେନ୍ ଆମେ ଯେନ୍ ପରିଧାନ ସେଟା ସବୁ ରହିଛେ। ତାର ସାଙ୍ଗେ ସାଙ୍ଗେ ଇ ସାଇଡ଼୍ରେ ଆମେ ଗଲୁ, ଖାଇ ପିଇକରି ଆଇଲୁ। ଏନ୍ତା ଆସିଲେ ହରିଦ୍ୱାରକେ ଏଇ ସବୁ ଜିନିଷ ଦେଖବାର୍କେ ପାଇବେ। ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗୁଛି। ଏଇଟା ଆମେ ଆଇଛୁ ଗଙ୍ଗା ଆରତି ଦେଖବାର୍ ଲାଗି ହରକି ପିଢ଼ି, ଯେନ୍ଟାକି ବହୁତ ପ୍ରସିଦ୍ଧ ହେ ଆମର ହରିଦ୍ୱାରର। କେତେ ଭିଡ଼ ଦେଖୁନ୍, ଚପଲ ରଖବାର୍ ଲାଗି ଏଇଟା ବି ଜାଗା ଅଛି। ଗଙ୍ଗା ଆରତି ଦେଖୁନ୍ ଏବେ। ଜୟ ଗଙ୍ଗେ हैं, हर हर ଗଙ୍ଗେ। हम ଲକି ଲକି ଲୋକ ଆମେ, ଯେନ୍ଟାକି ଗଙ୍ଗା ଆରତି ଦେଖବାର୍ ଗୋଟେ ସୌଭାଗ୍ୟ ମିଲିଛେ। ଆପଣମାନେ ବି ଦେଖୁନ୍ କେନ୍ତା ରହିଛେ। ଦେଖୁନ୍, ଗଙ୍ଗା ଆରତି ଲାଗି କେତେ ମାତ୍ରାରେ ଭିଡ଼ ରହିଛେ। ଦେଖୁନ୍, କେତେ ସୁନ୍ଦର ଜାଗା ଏଇଟା। ହରିଦ୍ୱାର ସବୁଠୁ ପ୍ରସିଦ୍ଧ ଜାଗା ଏଇଟା ହରକି ପେଡ଼ି, ଯେନ୍ଟାକି ଗଙ୍ଗା ଆରତି ଚାଲିଛେ ମାଙ୍କର। ଦେଖୁନ୍, ଲୋକ ବାକ ଭିଡ଼ଟା ଦେଖୁନ୍ କେନ୍ତା ରହିଛେ। ପୁରା ବହୁତ ସୁନ୍ଦର ଭିଡ଼ ଅଛେ। ଦେଖୁନ୍, ଆମର ଭାଇ ବି ଅଛନ୍, ଟିକେ ହାଇ କରିଦିଅ ଟିକେ। ଭାଇ ଆସିଛନ୍ ଆମର ବିନେଶ ଭାଇ ହରିଦ୍ୱାରରେ। ଆଉ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ବିନେଶ ଭାଇର ଚ୍ୟାନେଲ୍। ତାଙ୍କର ନାଁଟା କାଣା ଚ୍ୟାନେଲ୍ର? ବିନେଶ ଦ ୱାରିୟର। वही विनेश the warrior उसी चैनल है, उसको लाइक, शेयर, सब्सक्राइब कर देना। ये देखो, वो लोगों का मदद करते रहते हैं। लेकिन ये देख लो गंगा जी की आरती का वीडियो। ଯେନ୍ ଠାନେ କି ମା ଗଙ୍ଗାର ଆରତି କରାଯାଏସି। ଆଉ ଆମର ଗଙ୍ଗା ନଦୀ ବୋହି ଯାଇଛେ ଏଇ ଜାଗାରେ। ଆଉ ଏଇ ଜାଗାରେ ବହୁତ ଶ୍ରଦ୍ଧାଳୁ ଆଇଛନ୍। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ଟା ରହିଛେ ହରକି ପିଢ଼ିରେ।
सभी श्रद्धालु अपने जूता चप्पल जूता शाला पर जमा करें।
ଆଉ ମାନେ ବାହାରେ ସବୁ ଜୁତା ଚପଲ ରଖବାର୍କେ ପଡ଼୍ସି।
हर की पैड़ी पर जूता चप्पल लेकर जाना सख्त मना है।
ଦେଖୁନ୍ କେତେ ଭିଡ଼ଟା ଅଛି ହରକି ପିଢ଼ିରେ। ମାନେ ସବୁଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ଟା ରହିସି ହରକି ପିଢ଼ିରେ ଗଙ୍ଗା ଆରତି ଦେଖବାର୍ ଲାଗି।
यात्री अपने सामान की स्वयं सुरक्षा करें, जेब कतरों उठैगिरों से सावधान रहें।
ଆଉ ମାନେ ଏଇ ଭଳିଆ ଜିନିଷ ସବୁ ରହିସି ମାଙ୍କୁ ଦେବାର୍ ଲାଗି।
अपने मोबाइल फोन, पर्स, रुपए, पैसे, कीमती सामान आदि का विशेष तौर से ध्यान रखें।
ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ଆସୁନ୍ ହରିଦ୍ୱାର। ଆଉ ଯେବେ ବି ହରିଦ୍ୱାର ଆଉଛନ୍, ଏଇ ଜାଗାଟା ଦେଖବାର୍ କେ ନାଇଁ ଭୁଲବେ। ବହୁତ ସୁନ୍ଦର ଜାଗା ରହିଛେ ଏଇଟା। ଏଇ ଜାଗାକେ ଆସିଲେ ଗୋଟେ ବହୁତ ସୁନ୍ଦର ଜିନିଷଟେ। भैया, ये क्या है?
लो दादा, ये दीप है, ये दीप दान करते हैं गंगा जी को सुख शांति के लिए।
ये क्या है? क्या
सब परिवार के नाम से जोत जलाते हैं गंगा मैया के।
कितना कितना रुपए है?
ये 20 रुपीज़।
20 रुपीज़ का है। हम ले रहे हैं माँ की आरती के लिए। तो ଯେବେ ବି ଆପଣମାନେ ବି ଆସିବେ, ଇନୁ ନେଇକରି ଯିବେ। आपका शुभ नाम थोड़ा बोल दीजिए।
मेरा नाम मुकेश पांडे है।
मुकेश पांडे जी से मिलकर बहुत अच्छा लगा। हम आए हैं एक्चुअली सर उड़ीसा से यहाँ घूमने के लिए।
अच्छा। जी।
और सुने थे यहाँ के बारे में, तो आज दर्शन करने के लिए चले आए।
अच्छी बात है, बहुत अच्छी बात है। गंगा जी की कृपा बनी रहे आप लोगों पे और इसी तरह से आते रहिए, घूमते रहिए, गंगा मैया के प्रार्थना करते रहिए। ये दीपदान है, उनका प्रसाद है।
ठीक है
लोग सब परिवार के सुख शांति के लिए चढ़ाते हैं, जैसा समर्थ ब्राह्मणों को दक्षिणा देते हैं।
जी, बहुत ही अच्छा बात कही सर जी ने। ଆଉ ଆପଣମାନେ ବି ବୁଝିପାରୁଥିବେ ନିଶ୍ଚିତ ଭାବେ। ଚାଲୁନ୍ ଟିକେ ଆଗକେ ବଢ଼ମା। ଆରତି, ମାତାଜୀଙ୍କର ଆରତି କରବା ଲାଗି ପହଞ୍ଚି ଏମିତି ଧରି କରି। ଦେଖୁନ୍, ଗଙ୍ଗା ଆରତୀରେ ମାନେ କେନ୍ତା ଲୋକ ଅଛନ୍, କେତେ ମାତ୍ରାରେ ଭିଡ଼ଟା ରହିছে, କେତେ ଲୋକ ଗାଧଉଛନ୍ ଏଇ ଜାଗାରେ। ଦେଖୁନ୍, ମାନେ ଦେଖିଲେ ଜାଣିପାରୁଥିବେ କେନ୍ତା ଭିଡ଼ଟା ରହିছে ଗଙ୍ଗା ଆରତି ଲାଗି। ଓ ନିଶ୍ଚୟ ଗୋଟେ ସବୁ ଗାଧଉଛନ୍ ପୁରା। ଦେଖୁନ୍, ଜୟ ଗଙ୍ଗା ମୈୟା। ସେନ ଲାଇଭ୍ ଚଲୁଛେ, ଏଥିରେ ବାହାରୁଛେ। ଦେଖୁନ୍, ଏ ଜାଗାରେ ପୁରା ସୁଟିଂ ହଉଛେ ଆରତୀର। ଦେଖୁନ୍, ଏଇଟା ଆରତି କରୁଛନ୍, ଗଙ୍ଗା ଆରତି। ଏନ୍ତା ବହୁତ ଲୋକ ଆଇଛନ୍ ପୂଜା ପାଠ କରବାର୍ ଲାଗି।
ଶ୍ରଦ୍ଧାଳୁମାନେ ଅଛନ୍। ଆଜିର ବ୍ଲଗ୍ରେ ଆପଣମାନେ ବହୁତ କିଛି ଦେଖିଥିବେ, ଜାଣିଥିବେ ହରିଦ୍ୱାର ବିଷୟରେ। ବହୁତ ଗୁଡ଼ାଏ ଜାଗା ବୁଲଲୁ, ଯେନ୍ଟାକି ଆମର ଦେବୀ ଚଣ୍ଡୀ ମନ୍ଦିର, ତାର ସାଙ୍ଗେ ସାଙ୍ଗେ ଆମର ରାମଦେବ ବାବାଙ୍କର ଯେନ୍ ଯୋଗପୀଠ ଅଛେ, ସେ ଜାଗାକେ ଆମେ ଭିଜିଟ୍ କରିବା ଗଲୁ। ତାପରେ ସବୁଠୁ ବେଶୀ ପ୍ରସିଦ୍ଧ ଜାଗା ହେଉଛି ଆମର ଯେନ୍ଟାକି ବର୍ତ୍ତମାନ ସେ ଜାଗାରେ ଆମେ ଅଛୁ, ସେଇଟା ହେଉଛି ହର କି ପୌଡ଼ିର ମା ଗଙ୍ଗା ଦେବୀ ଆରତୀ। ଆପଣମାନଙ୍କୁ ଦେଖାଲୁ, ନିଶ୍ଚିତ ଭାବେ ଭଲ ଲାଗିଥିବା। ଆଉ ଯଦି ବି ଭଲ ଲାଗିছে, ଏଇ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ମୋର ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଗଙ୍ଗା ଆରତୀଟା ଯେତିକି ବି ଆମେ ଦେଖେଇଛୁ, ଏଇଟାକେ ବି ଯଦି ଆପଣ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ପାସ୍କେ ଯଦି ପହଞ୍ଚାବେ ବେଲେ କିଛି ଆପଣମାନଙ୍କୁ ପୁଣ୍ୟ ମିଲବା। ଆଉ ଭିଡ଼ିଓକେ ବନେଇ ରହିବେ। ଆଉ 2 ଦିନ ମୁଇଁ ରହିବାର ଅଛି, ବହୁତ ସାରା ଜିନିଷ ଇନ ଦେଖବାର ଅଛି, ଯେନ୍ଟାକି କାମାକ୍ଷା ଦେବୀ, ମନୀଷା ଦେବୀ ମନ୍ଦିର ଅଛି ଇନର, ସେ ଜାଗାରେ ବି ଦର୍ଶନ କରାମି। ତାର ସାଙ୍ଗେ ସାଙ୍ଗେ ଆଉ ବି ଲୋକାଲ ମାର୍କେଟ ଅଛି, କେତେ ପ୍ରାଇସ୍ କାଣା ରହିছে, ସବୁ କିଛି ଦେଖମା ଏଇ ଆମର ଚ୍ୟାନେଲ୍ ମାଧ୍ୟମରେ। ତ ଫେର୍ ମିଶମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ ଆମେ ବିଦାୟ ଦେବେ, ରହୁଛେ। ଜୁହାର, ଜୟ ମା ସମଲେଇ।